ବର୍ତ୍ତମାନର ଏକ ବଡ଼ ଦୁଃଖ ଖବର, ତୁର୍କୀ ସିରିଆରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 21,000କୁ ପାର, ଭାଙ୍ଗିଲା 1999 ମସିହାର ରେକର୍ଡ। ସମ୍ପୂର୍ଣ୍ଣ ରିପୋର୍ଟଟିକୁ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭୂମିକମ୍ପ ଜନିତ ମହାବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 21,051ରେ ପହଞ୍ଚିଛି। ହଜାର ହଜାର ଭୂମିହୀନ ଲୋକ ଏବେ ବି ଭୋକ ଓ ଶୀତ ଭିତରେ ସେମାନଙ୍କର ସଂଘର୍ଷ ଜାରି ରଖିଛନ୍ତି। 1999 ମସିହାରେ ଉତ୍ତର ପଶ୍ଚିମ ତୁର୍କୀରେ ଏହି ଧରଣର ଏକ ଭୂକମ୍ପ ଘଟି 17,000 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ଭୂକମ୍ପରେ ସେ ସୀମା ପାର ହୋଇସାରିଲାଣି। ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ କାହାରାମନମର୍ସରରେ ପ୍ରାୟ 40% କୋଠା ଘର ଭାଙ୍ଗି କ୍ଷତିଗ୍ରସ୍ତ ହୋଇଯାଇଛି। ଏପରି ସ୍ଥିତିରେ ତୁର୍କୀ ଓ ସିରିଆକୁ ସାହାଯ୍ୟ କରିବା ପାଇଁ ଅନେକ ଦେଶ ଧାଇଁ ଆସିଛନ୍ତି। ଏହି ସିରିଜ୍ ଭୂମିକମ୍ପରେ ତୁର୍କୀ ଓ ସିରିଆରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ସମ୍ପୃକ୍ତ ଅଞ୍ଚଳର ବହୁମୂଲ୍ୟ ସାଂସ୍କୃତିକ ସ୍ଥାନକୁ ଖରାପ କରିଦେଇଛି। ଏନ୍ସିଜି ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ, ମିଳିତ ଜାତିସଂଘର ସାଂସ୍କୃତିକ ଏଜେନ୍ସି ୟୁନେସ୍କୋ ଜାଣିବାକୁ ପାଇଛି ଯେ ଆଣ୍ଟାକିଆ, ସାନଲୁର୍ଫା ଏବଂ ଆଲଫୋର ପ୍ରାଚୀନ ସହରରେ ଅନେକ ଐତିହାସିକ ସଂରଚନା ଭୂକମ୍ପ ପରେ କ୍ଷତିଗ୍ରସ୍ତ ହୋଇଯାଇଛି, ସମ୍ପୂର୍ଣ୍ଣ ରୂପରେ ଭୁଶୁଡ଼ି ଯାଇଛି। ଭୂକମ୍ପ ଜନିତ ମହାବିପର୍ଯ୍ୟୟକୁ ସାମ୍ନା କରିଥିବା ସିରିଆରେ ଆଜି ଜାତିସଂଘର ପ୍ରଥମ ସହାୟତା ପହଞ୍ଚିଛି। ସୋମବାରଠାରୁ ଘନ ଘନ ଭୂକମ୍ପ ପୀଡ଼ିତ ତୁର୍କୀ ସିରିଆ ଅନ୍ତର୍ଜାତୀୟ ସାହାଯ୍ୟକୁ ଅପେକ୍ଷା କରିଥିବା ବେଳେ ଗୁରୁବାର ଜାତିସଂଘର ରିଲିଫ ଗାଡ଼ିମାଳା ତୁର୍କୀ ସୀମା ପାର ହୋଇ ଉତ୍ତର ପଶ୍ଚିମ ସିରିଆରେ ପ୍ରବେଶ କରିଛି। ଅପରପକ୍ଷେ ତୁର୍କୀର ପରିସ୍ଥିତି ଭିନ୍ନ। ଭୂକମ୍ପ ପରେ ପରେ 70ଟି ଦେଶ ଓ 14ଟି ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ସେଠାକୁ ସାହାଯ୍ୟ ଉଦ୍ଧାରକାରୀ ଦଳଙ୍କର ସୁଅ ଛୁଟିଛି। ସିରିଆରେ ବିଭିନ୍ନ ମାନବାଧିକାର ସଂଗଠନ ଅଭିଯୋଗ କରିଛନ୍ତି ଯେ ସିରିଆ ପ୍ରତି ଅନ୍ତର୍ଜାତୀୟ ସମୁଦାୟ ବହୁତ ପକ୍ଷପାତ କରିଛନ୍ତି। ଏହି କାରଣରୁ ଉଦ୍ଧାର ଓ ସହାୟତା ତ୍ୱରାନ୍ୱିତ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସେଠାକାର ଯେଉଁ ପରିସ୍ଥିତି ରହିଛି, ସମ୍ପୂର୍ଣ୍ଣ ରୂପରେ ଭୟାବହ ପରିସ୍ଥିତି ରହିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବନି। କାରଣ ସେଠି ଛୋଟ ଛୋଟ ଶିଶୁ ମଧ୍ୟ କୋଠା ତଳେ ଚାପି ହୋଇ ମରିଯାଇଛନ୍ତି, ଯେଉଁଠିକି ବାହାରେ ତାଙ୍କ ଲୋକ ଅପେକ୍ଷା କରୁଛନ୍ତି କିନ୍ତୁ ଉଦ୍ଧାର କରିପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ 21,000 ପାର କରିସାରିଛି ମୃତ୍ୟୁ ସଂଖ୍ୟା। ତୁର୍କୀ ସିରିଆର ଭୂକମ୍ପ ସାରା ଦେଶରେ, ସାରା ବିଶ୍ୱରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।